ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ନା ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବର ଗୋଟେ ଚଟପଟା ରେସିପି ସେୟାର କରିବି। ଆଉ ୟାକୁ ଆପଣ ନା ଷ୍ଟୋର୍ କରିକି ବି ରଖିପାରିବେ। ଯଦି ବାହାରେ ରଖିବେ, 15 ଦିନ ପର୍ଯ୍ୟନ୍ତ ବିଲକୁଲ ଖରାପ ହେବନି, ଆଉ ଫ୍ରିଜ୍ରେ ରଖିଲେ 2ରୁ 3 ମାସ ପର୍ଯ୍ୟନ୍ତ ବିଲକୁଲ ଖରାପ ହେବନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ 2ଟା କଞ୍ଚା ଆମ୍ବ ନେଇଛି, ଆଉ ଓଜନ ଦେଖିଲେ ନା 400 ଗ୍ରାମ ହେବ। ତ ଏଇଠି ଗୋଟେ ଛୋଟ ପ୍ରେସର କୁକର୍ ନେଇଛି, ସେ ପ୍ରେସର କୁକର୍ରେ ଆମ୍ବ ଦେଇଦେବା। ଆଉ ଏଥିରେ ଅଧା କପ୍ ପାଣି ଆଡ଼୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ସେଇଥିରେ ଆମ୍ବ ଆମର ବଢ଼ିଆ ସେ ସିଝିଯିବ। ଆଉ ଯଦି ଆପଣ ଆକୁ ଏମିତି ପ୍ରେସର କୁକର୍ରେ ଗୋଟା ଯଦି ନ ସିଝିବାକୁ ଚାହୁଁଥିବେ, ତାହେଲେ ଚୋପା ଛଡ଼େଇକି ତାକୁ କାଟିଦେବେ। କାଟି ଦେଇକି କଡ଼େଇରେ ସିଝେଇଲେ ବି ଏଇଟା ବହୁତ ଇଜିଲି ସିଝିଯିବ। ଆଉ ସେଇଠି ଗ୍ୟାସ୍ରେ ବସିଛି ଆମର ଆମ୍ବଟା। ତ ସେଇ ଭିତରେ ଗୋଟେ ମସଲା ତିଆରି କରିଦେବା। ତ ମୁଁ ଏଇଠି 1 ଚାମଚ ଜିରା ନେଇଛି, 2 ଚାମଚ ପାନମହୁରି, ଆଉ 1 ଚାମଚ ସୋରିଷ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, 15ରୁ 20ଟା ନେଇଛି ଗୋଲମରିଚ। ଆଉ ଏଇଠି ମୁଁ ନେଇଛି ଗୋଟେ ଗୁଜୁରାତି, ଛୋଟ ଦାଲଚିନି ଟୁକୁଡ଼ା ଆଉ 2ଟା ଲବଙ୍ଗ ନେଇଛି। ଏବେ ଏଇ ସବୁ ଜିନିଷକୁ ଗ୍ୟାସ୍ରେ ବସେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା, ଯେମିତି ମସଲାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଭାଜିବା, ବେଶୀ ପୋଡ଼ିବାନି। ଏଇଠି ଆମର ମସଲାଟା ଭଲସେ ଭାଜି ହେଇଛି, ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାୱା ଆମର ଗରମ ଅଛି ପ୍ୟାନ୍ଟା। ତ ସେଇଥିରେ 2 ଚାମଚ କସୁରୀ ମେଥି ଆଡ଼୍ କରିଦେବା, ଆଉ ୟାକୁ ବି ଭାଜିବା। ଏଇ ଗରମରେ ସେଇଟା ବି ଭାଜି ହେଇଯିବ ଭଲସେ। ତ ମସଲା ଆମର ରେଡ଼ି ହେଇଛି। ତ ୟାକୁ ଏବେ ଆମେ ଥଣ୍ଡା କରିବା। ଥଣ୍ଡା କରିକି ଗୋଟେ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା, ଆଉ ୟାର ଗୋଟେ ପାଉଡ଼ର ବନେଇଦେବା। ତ ଆମର ଏଇଠି ଯେଉଁ ଚଟଣିର ମସଲା ବନିକି ତ ରେଡ଼ି ହେଇଗଲା। ଆଉ ୟାକୁ ନା ଆପଣ ଷ୍ଟୋର୍ କରିକି ରଖିପାରିବେ। ଆମ୍ବର କୌଣସି ବି ରେସିପି ଆପଣ ବନାନ୍ତୁ ନା, ଏଇ ମସଲାରୁ ଗୋଟେ ସ୍ପୁନ୍ ଦେଇଦେବେ ନା, ତ ଆମ୍ବର ଯେଉଁ ଟେଷ୍ଟ ଆପଣଙ୍କର ବହୁତ ବଢ଼ିଯିବ। ଏଇଠି ଆମର ଆମ୍ବଟା ପୁରା ଭଲ ଭାବରେ ସିଝି ଯାଇଛି। ତ ତାକୁ ଏମିତି ହାତରେ ବାହାର କରିଦେବା ତା'ର ସବୁ ପଲ୍ପ, ଆଉ ଟାଙ୍କୁଆଟାକୁ ବାହାର ପକାଇଦେବା। ଆଉ ପଲ୍ପ ତ ଆମର ରେଡ଼ି ହେଇଛି। ଆମେ ଗୋଟେ ଚଟପଟା ଚଟଣି ବନାଉଛନ୍ତି ଆମ୍ବର, ତ ତାକୁ ଗୋଟେ ଏମିତି ଛଣାରେ ଛାଣିଦେବା, ଯେମିତି ୟାର ଗୋଟେ ସ୍ମୁଥ୍ ପେଷ୍ଟ ଆମକୁ ମିଳିଯିବ। ପ୍ରେସର କୁକର୍ରେ 4-5 ଚାମଚ ପାଣି ଆଡ଼୍ କରିକି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ଏବେ ୟାକୁ ଆମେ ଛାଣିଦେବା ଛଣାରେ। ଏଇଟା ବହୁତ ଇଜିଲି ଛାଣି ହେଇଯିବ, କାହିଁକି ଆମର ଯେଉଁ ଆମ୍ବଟା ପୁରା ଭଲ ଭାବରେ ସିଝିକି ଅଛି। ଏଇଠି ଆମର ଆମ୍ବର ଗୋଟେ ସ୍ମୁଥ୍ ପ୍ୟୁରି ବନିକି ରେଡ଼ି ହେଇଯାଇଛି। ତ ୟାକୁ ଏବେ ସାଇଡ଼୍ରେ ରଖିବା, ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ଆଉ ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ଆଉ ତେଲ ଭଲସେ ଗରମ ହେଇସାରିଲା ପରେ ଏଇଥିରେ ଅଧା ଚାମଚ ଦେଇଦେବା ପଞ୍ଚ ଫୁଟଣ, ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଦେବା, ଆଉ 1 ଚାମଚ ଅଦା ଆଉ କଞ୍ଚା ଲଙ୍କାକୁ, ଗୋଟେ କଞ୍ଚା ଲଙ୍କା ମୁଁ ଏଥିରେ ଛେଚିଛି, ଆଉ 1 ଇଞ୍ଚର ଅଦାକୁ ଛେଚିକି ନେଇଯିବା। ଆଉ ଏଥିରେ ଭୁସୁଙ୍ଗା ପତ୍ର ଆଡ଼୍ କରିବା, ମୁଁ ୟାକୁ କାଟିକି ନେଇଛି। ଫ୍ଲେମ୍କୁ ଏବେ ଲୋ ରଖିବେ, ନହେଲେ ଆମର ମସଲା ପୋଡ଼ିଯିବ। ଆଉ ଏଇଥିରେ 1 ଚାମଚ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲସେ ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ଏଥିରେ ଆମେ ଆମ୍ବର ପ୍ୟୁରିକୁ ଆଡ଼୍ କରିଦେବା। ଏବେ ୟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା। ଆଉ ଏଠି ଦେଖନ୍ତୁ, ଆମର ଆମ୍ବଟା ଭଲସେ ଫୁଟିଲାଣି। ତ ଏବେ ଏଥିରେ ନା ଆମେ ମିଠା ଆଡ଼୍ କରିବା। ତ ମିଠା ପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ମୁଁ ଏଠି ଟୋଟାଲ୍ ଅଧା କପ୍ ଗୁଡ଼କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରୁଛି। ଯଦି ମିଠା ଆପଣ ଅଧିକା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ଆଉ 1-2 ଚାମଚ ଗୁଡ଼ ଅଧିକା ଆଡ଼୍ କରିପାରିବେ। ଏଇ ଚଟଣିର ଯେଉଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ 2 ଚାମଚ ଦେଇଛି ଚିନି, ଆଉ ଅଧା ଚାମଚ ଦେଇଛି ଲୁଣ। ତ ୟାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟିବାର ମିନିମମ୍ 7ରୁ 8 ମିନିଟ୍ ହେଇସାରିଲାଣି, ଆଉ ଆମର ଯେଉଁ ଚଟଣିଟା ବନିକି ବିଲକୁଲ ରେଡ଼ି ହେଇସାରିଲାଣି। ତ ଏବେ ଏଥିରେ ନା ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ସେଇଥିରୁ 1 ଚାମଚ ମସଲା ଏଥିରେ ଆଡ଼୍ କରିଦେବା, ଆଉ ୟାକୁ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଇଠି ଆମର ଆମ୍ବର ଯେଉଁ ଚଟଣିର କଲର୍ ଦେଖନ୍ତୁ, ବହୁତ ଗୋଟେ ସାଇନିଂ କଲର୍ ଆସିଗଲାଣି। ଆଉ ଏଇଠି ନା ଆମେ ଆମ୍ବକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ୟାକୁ କୁକ୍ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଚାମଚର ଓଲଟା ସାଇଡ଼୍ରେ ଗୋଟେ ଲାଇନ୍ ଏମିତି ଖିଚି ଦେଉଛି, ତ ଆମର ଯେଉଁ କୋଟିଂଟା ବି କେତେ ମୋଟା ହେଇକି ଅଛି। ତ ଏଇଠି ଆମର ଆମ୍ବ ଚଟଣି ବନିକି ତ ରେଡ଼ି ହେଇଛି। ଗ୍ୟାସ୍ ବନ୍ଦ କରିଦେବା। ତ ଚାଲନ୍ତୁ ୟାକୁ ଗୋଟେ ବାଉଲରେ ସର୍ଭ କରିବା। ଆଉ ଏଇ ଯେଉଁ ଆମ୍ବ ଚଟଣିକୁ ନା ଆପଣ ବାହାରେ ରଖିବେ ନା, 15 ଦିନ ପର୍ଯ୍ୟନ୍ତ ବିଲକୁଲ ଖରାପ ହେବନି, ଆଉ ଫ୍ରିଜ୍ରେ ଆପଣ ଆକୁ 2-3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ।
ଆଉ ୟାକୁ ନା ମେନ୍ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିବେ ନା ତ ଏଇଟା ବିଲକୁଲ ଖରାପ ହେବନି। ଆଉ ଏଇ ଚଟଣିଟା ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.